ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଏଇଠି ଦେଖନ୍ତୁ, ମୁଁ ଚାଉଳ ଯେଉଁ ଭିଜେଇଥିଲି ତାକୁ ଗୋଟେ କୁଲା ଉପରେ ପୁରା ଏମିତି ଖେଳେଇ ଦେଇଛି, ଯେମିତିକି ପାଣିଟା ଶୁଖିଯିବ। ଆଉ ଶୁଖିଗଲା ପରେ ଆମେ ଚାଉଳ ଚୁନା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେଇଛି। ତାକୁ ଟିକେ ଚଲାରେ ଚଲେଇ ଦେଉଛି, କାହିଁକିନା ଟିକେ ପୁରା ଫାଇନ୍ ହେଇଯିବ ଯେଉଁ ଚାଉଳ ଗୁଣ୍ଡଟା, ସେଥିପାଇଁ।
ତାଳ ରସଟାକୁ ମୁଁ କାଲି ଗରମ କରି ଫ୍ରିଜରେ ରଖିଦେଇଥିଲି।
ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ତାଳର ରସ ବାହାର କରିକି ତାକୁ ଗରମ କରିକି ଟିକେ ଫୁଟିଲା ପରେ ତାକୁ ଫ୍ରିଜରେ ମୁଁ ରଖିଦେଇଥିଲି।
ଏଇଥିରେ ଆମେ ଯେଉଁ ଚାଉଳ ଗୁଣ୍ଡ ମୁଁ ଏଠି କରିଛି, ତାକୁ ମିଶେଇଦେବି।
ଯେହେତୁ ମୋତେ ଟାଇମ୍ ହେଲାନି କରିବା ପାଇଁ ରାତିରେ, ମୁଁ ତ ତା ପରଦିନ ଏଇଟା ବନଉଛି, ତାଳ ବରା ବନେଇବି। ତ ଦେଖନ୍ତୁ, ତାଳ ରସରେ ମୁଁ ଏବେ ଚାଉଳ ପକାଇ ଦେଉଛି। ଯେତିକି ଚାଉଳ ଗୁଣ୍ଡ ଦରକାର ମୁଁ ସେଇଥିରେ ପକାଉଛି। ତ ମୋର ଯେଉଁ ତାଳ ଥିଲା ଛୋଟ ଥିଲା, ଯେଉଁଥିପାଇଁ କି ଅଳ୍ପ ଟିକେ ରସ ସେଥିରୁ ବାହାରିଲା।
ମିକ୍ସ କରିଦେବା।
ସେଥିପାଇଁ ମୁଁ ଖାଲି ତାଳ ବରା କରିଦେବି। ଏଠି ଦେଖନ୍ତୁ, ସେଇ ରସ ଆଉ ଚାଉଳ ଗୁଣ୍ଡ ଗୋଳେଇ ସାରିଲା ପରେ ମୁଁ ଏଥିରେ ଲୁଣ ଆଉ ଟିକେ ଚିନି ପକାଇଦେବା, କାହିଁକିନା ତାଳଟା ବେଶୀ ମିଠା ନଥିଲା। ଏମିତିରେ ଯଦି ତାଳ ଗୋଟେ ଗୋଟେ ଟିକେ ପିତା ଭଳିଆ ଯେମିତି ଲାଗେ, ବେଶୀ ନାହିଁ, ଅଳ୍ପ ଟିକେ ଲାଗେ ହାଲକା, ହେଲେ ଚିନି ପକାଇଲେ ସେ ଠିକ୍ ହେଇଯାଏ। ତାପରେ ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ସେଥିରେ ଆମେ ତାକୁ ଯେମିତିକି ଚାଉଳ ବରା ଛଣାଯାଏ, ସେମିତି ଚାଉଳ ବରା ସାଇଜ୍ର ଆମେ ବରାକୁ ଛାଣିବା। ଆସ ଆସ, ରେଡ଼ି, ତାଳ ବରା ରେଡ଼ି। କାଲିଠାରୁ ମୁଁ ଯେଉଁ ଚୁଟି ଏମିତି ଛାଡ଼ିକି ବୁଲୁଛି, ଯେଉଁ କଷ୍ଟ ମୁଁ ପାଇଲିଣି, ଆଉ ମୁଁ କେବେ କରିବିନି। ନିଶା ଉତରିଗଲା ଷ୍ଟ୍ରେଟନିଂର ମୋର। ଚୁଟି ଛାଡ଼ିକି କାମ କଲାବେଳକୁ ମଝିରେ ମଝିରେ ତଥାପି ବାନ୍ଧି ଦେଉଛି, ମୋତେ ଖାଲି ଗରମ ହେଉଛି। ମୁଁ କ'ଣ କରେ, ଯାହାହେଲେ ବି କ୍ଲଚରଟା ଟିକେ ମାରିଦିଏ। ଚୁଟି ଛାଡ଼ିକି ବୁଲିବା ଭାରି କଷ୍ଟ। ମୁଁ ଖାଇଲେ ତାଳ ବରା ଦେଖିକି ଟେଷ୍ଟ କରି କୁହ କେମିତି ଲାଗୁଛି।
ଦେଖାଯାଉଛି ବଢ଼ିଆ।
ହୁଁ? ଯେଉଁ ତାଳଟା ଟିକେ କ'ଣ ମାନେ ଟିକେ କମ୍ ମିଠା ଥିବ ଆଉ ଟିକେ ଗୋଟେ ଗୋଟେ ଟିକେ ପିତା ଲାଗେ, ଚିନି ପକେଇଲେ ଠିକ୍ ଲାଗେ।
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖିଆ ନା?
ହୁଁ, ଏଇ ବର୍ଷର ଫାର୍ଷ୍ଟ, ସେଥିପାଇଁ ବେଶୀ ଭଲ ଲାଗୁଛି।
ଟିକେ ଖାଇବା କଥା ସବୁ ଜିନିଷ ନା।
ହଁ, ଯୋଉ ସିଜନ ଯୋଉଟା।
ଏଇଟା ଏବେ ଆଉ ମିଳିବନି ନା ବର୍ଷ ପରେ।
ଆମେ ଟିକେ ବେଶୀ ଛୋଟ ହେଇଗଲା।
କୋଉଟା?
ତାଳରେ ଆଉ ଟିକେ ବଡ଼ ସାଇଜ୍ ଆଣିଥିଲେ ଆଉ କ'ଣ କରି ହେଇଥାନ୍ତା।
ଯାହା ମିଳିଲା ମାର୍କେଟରେ।
ଖାଲି ତାଳ ବରା ଖାଇଦିଅ ଆଉ ନାଇଁ କି?
ଆଉ ଥରେ ଆଣିବା, ନହେଲେ ଚକୁଳି ଖାଇବା।
ହୁଁ, ଏଣ୍ଡୁରି। ଚକୁଳି ପିଠା ବି ଖାଏ, ଆଉ ସେଇଟା କ୍ଷୀରରେ ହିଁ ଭଲ ଲାଗେ ନା।
କ୍ଷୀର ବଢ଼ିଆ ଲାଗୁଛି କିନ୍ତୁ।
ବାହାରେ ରହିଲେ ବି ଏଇ ଗାଁର ଜିନିଷଟାକୁ ଭୁଲି ହବନି ନା, ଗାଁର ଯୋଉ ଟେଷ୍ଟ, ଗାଁର ଯୋଉ ଜିନିଷଟା। ଯାହା ହଉ, ବାହାରେ ବି ମିଳୁଛି, ବଡ଼ କଥା ନାଇଁ?
ମିଳୁଛି।
ହୁଁ। ଝାରସୁଗୁଡ଼ା ପଟେ ମାନେ ବେଶୀ ଜଙ୍ଗଲ ଏରିଆଟା ନା, ମିଳିଯାଏ।
ପ୍ରାୟ ଜିନିଷ ଇଜିଲି ମିଳିଯାଏ।
ହଉ ନା। ହୁଁ, ମା କହୁଥିଲେ ଯୋଉ ପିତା ଶାଗ ନାଇଁ ଗାଁ ପଟେ, ସେ କହିଲେ ମୁଁ ତ ଚିହ୍ନିନି କାହା ଶାଗ, ମାନେ ଶାଗଟା ଆଉ ଜାଣି ହବ। ଏଠି ସିନା ଜାଣୁଛନ୍ତି ସେଇଟା ପିତା ଶାଗ ବୋଲି, ହଁ ଖାଇ ଦଉଛନ୍ତି। ଘାସ ଫାସ କିଛି ଜାଣି ହବନି। ମୁଁ କହିଲି କାହାକୁ ଗୋଟେ କହିବ ଦେଖିବା। କହିଲେ ମୁଁ ଖୋଜୁଛି ପାଉନି, ତମର ଏପଟେ ଭଲ ପିତା ଶାଗ ଆସୁଛି।
ଭଲ ଲାଗେ ସେଟା।
ହୁଁ, ସୋରିଷ ଦେଇ କଲେ ନା ବଢିଆ ଲାଗେ। ଯେ ଚଟନି କରି ଖାଲି ଚୁଟି ହଲେଇବା ଆଉ।
ବହୁତ ମେହନତ ଏଟା ନା।
ହୁଁ, ମେହନତର ଫଳ ଏଟା।
ଚାଉଳ ମଞ୍ଜି ବାହାର କରି ପିଠା କରିବା ବହୁତ ଲମ୍ବା ପ୍ରୋସେସ୍ ଗୋଟେ।
ହୁଁ, ଚାଉଳକୁ ଛଡ଼େଇବ, ଆକୁ ରସ ବାହାର କରିବ, ଥରେ ରସ ବାହାର କରିବ, ପୁଣି ସେଥିରୁ ଯୋଉ ସୂତା ସୂତା ସେ ତାକୁ ବାହାର କରିବ, ତାପରେ ତାକୁ ଚଲେଇବ ସେଇ ଯୋଉ ମଣ୍ଡିରେ ଯୋଉ ରସଟାକୁ। ଟିକେ ଫୁଟିବ, ତାପରେ ତାକୁ ଫ୍ରିଜରେ ରଖିବ। ଫ୍ରିଜରେ ରଖିକି ଦିନେ 2 ଦିନ ଯାକେ ବି ରହିବ, ରଖିବ, ମାନେ ଭଲସେ ଯଦି ଗରମ ହେଇଥିବ। ଆମର ଏଠି କାଲି ଗରମ କରୁଥିଲା ନା, ଆଜି ଏଠି ବନା ହେଲା। ଆଉ ପୁଣି ଚୁନା ସେଥିରେ ଚାଉଳ ଧୋଇକି ତାକୁ ଚୁନା କରିବାକୁ ପଡ଼ିବ, ଚାଉଳ ଚୁନା।
ଚୁନା।
ମୁଁ ଯୋଉଥର ତାଲଚେରରେ କରିଥିଲି, ମନେ ଅଛି ତମର, ଯୋଉ ପିଠା କରିଥିଲି?
5 ଲିଟର ପ୍ରେସର କୁକରରେ ମୁଁ ଏଠି କରିଦିଏ ନା, କମ୍ ଲୋକ ପାଇଁ, ଏମିତି ଜଣଙ୍କ ପାଇଁ କରିଦିଏ ଛୋଟ ପିଠାଟେ।
ବେଶୀ ହେଇଯାଇଥିଲା।
ହେଇଯାଏ। ମୁଁ କ୍ୱାଣ୍ଟିଟି ଜାଣିପାରିଲିନି। 5 ଲିଟର ପ୍ରେସରରେ ପୁରା ମା କେତେ ଗୁଡ଼େ ଦେଇଛନ୍ତି, ପୁରା କଡ଼େଇଟେ ମଣ୍ଡି ଦେଇଛନ୍ତି। କେତେ ଚାଉଳ ପଡ଼ିବ ମୁଁ ଜାଣିପାରିଲିନି। ଅଳ୍ପ ଟିକେ କୁଆଡ଼େ ଚାଉଳ ପକେଇ ଦେଇକିରି ପିଠା ବସେଇ ଦେଇଛି ଆଉ ସେ ବସିଛି ପିଠା। ମୁଁ ଯେତେ ଥର ଦେଖୁଛି ପିଠା ହେଲା କି ନାହିଁ, ବିଲକୁଲ ନାହିଁ। ପୁରା ଯେମିତି ପୁରା ପତ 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 ପିଠା। କିନ୍ତୁ ଟେଷ୍ଟ ହେଇଥିଲା। ମା ମାନେ ସେଥିରୁ ଟିକେ ବି ଖାଇଲେ ନା, ଟିକେ ଖାଇଲେ ପିଠାଟା। କ'ଣ କରିବା, ମୁଁ ତ ଜାଣିପାରିଲିନି ତାର କ୍ୱାଣ୍ଟିଟି କେମିତି କ'ଣ ରହିବ। ମୁଁ ମାଆଙ୍କୁ କହିଲି, ତମେ ହେଲେ ଟିକେ ଦେଖିଥାନ୍ତ, କାହିଁକିନା ତମର ପିଠା ଆଇଡ଼ିଆ ଅଛି। ସେ କହିଲେ, ତୁ ତ ଜାଣିଛୁ ଆଉ, ମୁଁ ହେଲେ ତୁ କରିଦେବୁ। ଆଉ ମୁଁ କ'ଣ କମ୍ ଲୋକ ପାଇଁ ବୋଲି ମୁଁ ଯାହା ବି ଆଇଟମ୍ କଲେ ମୋର ହେଇଯାଉଛି। ବେଶୀ ଲୋକ, କ୍ୱାଣ୍ଟିଟି ଅଧିକ, ମୁଁ ଜାଣିପାରୁନି ଟିକେ, ତ କଲାବେଳକୁ ହେଲାନି। ତାଳର ପୋଡ଼ ପିଠା ବି ବଢ଼ିଆ ଲାଗେ ଟେଷ୍ଟ। ତାଳ ପୋଡ଼ ପିଠା, ତାଳ ଏଣ୍ଡୁରି, ତାଳ ଚକୁଳି, ତାଳ ବରା।
ପିଠା ଆଇଟମ୍ ସବୁ। ତାଳ ସବୁ ପିଠା ଆଇଟମ୍ ଭଲ।
ଏଣ୍ଡୁରିଟା ବି ଭଲ ଲାଗେ, ଯାହା ସିଝା ନା ଛଣା ହେଉଛି ତେଲରେ, ସେଟା ଷ୍ଟିମ୍ ଦେଇକିରି ହବ। ଇଟଲି ଛାଞ୍ଚରେ ବି ତାକୁ କରିପାରିବ, ମୁଆଁ ପିଠା ବି କରିପାରିବ, ଯେମିତି ବି ବନେଇ ପାରିବ। ପିଠା ଯେମିତି ବନାଯାଏ ସେମିତି ବି ବନେଇ ପାରିବ। ହଁ, ତେଲ ନାହିଁ ତ।
ଦେଖ କେମିତି ପିଠା ଦେଖ।
ତାଳ ରସଟା ଯେମିତି ଅରେଞ୍ଜ କଲର୍। ଚାଉଳ ଗୁଣ୍ଡଟା ପାଇଁ ମାନେ ଉପରଟା ମାନେ କ୍ରିସ୍ପି ଥାଏ। ଚାଉଳ ଗୁଣ୍ଡ ପଡ଼ୁନାହାନ୍ତି ନା। ଗାଁ ଜିନିଷ ସବୁ ତମକୁ ଖିଲଉଛି ଆଉ।
ଭାଗ୍ୟରେ ଥିଲେ ଏମିତି ମିଳିବ।
ଆଜି କ'ଣ କ୍ୟାମେରା ଆଗରେ ଫାର୍ଷ୍ଟ ଟାଇମ୍। ତାହେଲେ କେବେ ତ ନାହିଁ, ତାରିଫ କେବେ ନାହିଁ। ଚଳିବ ନାଇଁ କି?
କୋଉଟା?
ଆଁ? ତାରିଫ ନ କଲେ ବି ଚଳିବ ନା କ'ଣ?
ମଝିରେ ମଝିରେ ଟିକେ ଟିକେ କରିବା କଥା।
କରିବା କଥା ନା, ଏନର୍ଜି ଆସିବ କୋଉଠୁ କାମ କରିବା ପାଇଁ?
ଭଲ ଖାଇବା ମିଳିବାକୁ ହେଲେ ମଝିରେ ମଝିରେ ଟିକେ ଟିକେ।
କାମ କରିବା ପାଇଁ ବି ଏନର୍ଜି ଦରକାର। ତାରିଫଟା କଲେ ସିନା ମୋର ଇଚ୍ଛା ହବ ନା।
ତାରିଫଟା କଲେ ଭଲ ଖାଇବାକୁ ମିଳିବ। ଏଇଟା ମନେ ରଖ।
ଟିପ୍ସ ନାଇଁ। ଜେନେରାଲ ସିଫ୍ଟ ଆସିଲା ବେଳକୁ ସ୍ତ୍ରୀ ବରା କରିକି, ତାଳ ବରା ରେଡି କର। ଖାଇଦେବା ଆଉ ନାଇଁ କି? ସଫା ହେଇଗଲାଣି, ଆଉ ଟିକେ ଅଛି। ଆଉ ତକ ସାରିଦେବା ଆଉ ନାଇଁ କି?
ସବୁ ସାରିଦେବା।
ଏ କ'ଣ କରୁଛ? ଅଣ୍ଡା ଭଜା?
ଏଗ ଭୁଜିଆ, ମାଛ ପଡ଼େ।
ଟମାଟୋ କ'ଣ ପଡୁନି କି ବୋଲୁ?
ଟମାଟୋ ରେଟ୍ ଅଧିକ ହେଇଗଲାଣି।
କମିନି କି? ଖସିନି କି ତମ ଆଡେ?
ସେଇ ଟମାଟୋ ପଇସାରେ ଏଗ ଭୁଜିଆ ହେଇଗଲା।
ଏବେ ତ ଅନିଅନ ରେଟ୍ ବଢିଯିବ କହୁଛନ୍ତି।
ଅନିଅନ ପକେଇବାନି।
ଓନିଅନ ଏଗ କିମା ହେଇଛି କି? ଏଗଟା ପୁରା କିମା ବନେଇ ଦେଇଛ। ଖାଇଦେବା, ରୁଟି ବି ରେଡି। ଆଜି କ'ଣ ୟେଲୋ ୟେଲୋ?
ମଝିରେ ମଝିରେ ଟିକେ ହେଇଗଲା।
ଆଚ୍ଛା ହଉ, ଆସୁ ଯିବା ତାହେଲେ। ଆଉ ସାର୍ ବାଢ଼ିକି ଆଣୁଛନ୍ତି। ଆଉ ମତେ ନିଦ ନିଦ ଲାଗିଲାଣି, ମତେ ନିଦ। ମୁଁ ଯାଇ ବସିଯାଏ, ଆଣିବା ଭିତରେ ମୁଁ ଖାଇବା ଷ୍ଟାର୍ଟ କରିଦେବି। ଚିକେନ୍ ହେଇଥିଲା ସକାଳେ, ଚିକେନ୍ ଅଳ୍ପ ଟିକେ ଅଛି, ସେଥିପାଇଁ ଅଣ୍ଡା ଭଜିଆ ହେଲା। ବାଢ଼ିଦେବା, ଖାଇଦେବା। ଆଉ ଖାଇଲା ବେଳକୁ କଥା ହେବାନି, ଖାଇଲା ବେଳକୁ କଥା ହେବା କଥା ନୁହଁ ଆକ୍ଚୁଆଲି। ଏଠି ଅଣ୍ଡା, ଏଠି ରୁଟି, ଏଠି ଚିକେନ୍। ଚିକେନ୍ ପୁରା ଶୁଖା ହେଇଯାଇଛି। ଚୋର।